କଣ୍ଠ ସ୍ୱର କଣ ଭାବି ଏହାକୁ ତିଆରି କଲେ କେଜାଣି?
ପୁଣି ବକୁଳର ବାସ, ହେନାମଲ୍ଲୀର ସୁରଭି।
କେବେ ଭୁଞ୍ଜିବେ ଆଉ ପୀରତି ଫଳ? ସଖୀ, କି ସୁନ୍ଦର ଏ ବସନ୍ତ କାଳ!
ତୁମେ ବଡ଼ ହୀନ କପାଳୀ ରାଇ, ସ୍ୱାମୀ ବୋଲି ଯାହାଙ୍କ ହାତ ଧରିଲ ସେ ମରଦ ନୁହନ୍ତି କି?
ଆଇବି ପିଲା ବି ନୁହନ୍ତି, ସବୁ ଭାଗ୍ୟ ରାଇ ବିନୋଦିନୀ। ସହଜେ ତ ଗୋପାଳୁଣୀ, ପୁଣି ଏତେ ଅପରୂପ ଯୌବନ କାହିଁକି ବିହିଆ ଖଞ୍ଜିଲା କେଜାଣି?
ରାଇ, ମୋତେ ଟିକେ ଗୁଣି ମତେ ଅବଶ୍ୟ ଜଣା। ମୋତେ ଜଣା ପଡୁଛି ଅଳ୍ପ ଦିନ ଭିତରେ ତୁମର ଦୁଃଖ ଘୁଚିବ। କେବଳ ତୁମ ତ ନୁହଁ, ସବୁ ଗୋପାଳ ମାନଙ୍କର।
ତମେ ଏସବୁ କଥା ଜାଣିଲ କେମିତି ମିତଣୀ? ସ୍ୱାମୀ ବୋଲି ଯାହାଙ୍କ ହାତ ଧରିଲି ସେ ତ କିଛି ନୁହନ୍ତି, ପୁଣି କିଏ?
ସେ କଥା ମୋତେ କି ଜଣା? ହେଉ, ତୁମେ ଆସିଲ, ମୁଁ ଆଗେ ଆଗେ ନଦୀକୁ ଯାଉଛି।
ତୁମେ କାହିଁକି ଏକା ଏକା ପଳାଇବ? ଚାଲ, କିଛି ସମୟ ବୁଲି ବୁଲି ଯମୁନା ତଟ କାନନରେ ବସନ୍ତର ମହୋତ୍ସବ ଦେଖିବା।
ହଉ ଚାଲ।
ମାଇଁ, ଏଣେ ଏକୁଟିଆ ବୁଲୁଛ ଯେ?
ଯମୁନାକୁ ଜଳ ପାଇଁ ଆସିଥିଲି, ବୁଲି ବୁଲି ବସନ୍ତର ଶୋଭା ଦେଖୁଛି।
ମାଇଁ,
ତମେ କୁଆଡ଼େ? ତେଣେ ତମ ମା ତମକୁ ମା ଖୋଜୁଥିବେ।
ମାଇଁ, ତୁମେ ଭାରି ସୁନ୍ଦରୀ ନୁହେଁ?
ଏ କି ଅଭିଲା କଥା ମ?
ସତ କଥା, ମୁଁ ତୁମକୁ ଭାରି ଭଲ ପାଏ। ତୁମର ଏ ଲୋଭିଲା ଯୌବନ ଦେଖିଲେ କିଏ ଭଲ ନ ପାଇବ କହିଲ?
କୃଷ୍ଣ, ମୁଁ ପରା ତମ ମାଇଁ। ଏ କଥା ଗୁଡାକ କଣ ଗୁରୁଜନ ମାନଙ୍କୁ କହନ୍ତି?
ଦୁନିଆରେ ସମସ୍ତ ମଣିଷ ଯେମିତି ସୁଦ ମାୟା ଭିତରେ ମଣିଷ ଅନ୍ଧ ହୋଇ କାହାରିକୁ ଚିହ୍ନି ପାରେ ନା, ସେମିତି ମାଇ ମନଟାରେ କଣ ଅଛି? ଆସ, ଏଇ ଯମୁନା କୂଳରେ ବାହୁକୁ ବାହୁରେ ଛନ୍ଦି ବୁହାଇବା ଆଜିର ନିଷେଧ।
ମୋତେ 6 ବର୍ଷର ବାଳକ ଏସବୁ କଥା ଜାଣିଲା କେମିତି? କୃଷ୍ଣ, ମୋ ଟିକି ଭଣଜାଟା ପରା। ଚାଲ, ତେଣେ ତମକୁ ମା ଖୋଜୁଥିବେ।
ମୋତେ ବାଳକ ଦେଖି ଭୁଲାଇବାକୁ ଚେଷ୍ଟା କରନା ମାଇଁ, ସତ ଯାକ ବିଷ ଦିନେ ଯାଏ ନା। ମାଇଁ, ମାଇଁ।
କୃଷ୍ଣ, ଏ କଣ କରୁଛ ତମେ? ବେଶୀ ଜଞ୍ଜାଳ କରିବ ତ ମୁଁ ବଣରେ ବୁଲୁଥିବା ଦୂତୀ ଚିତ୍ରଲେଖାଙ୍କୁ ଡାକିଦେବି।
ମାଇଁ, ଧରୁଛି ଚରଣ ତବ, ଦାସ ପଣେ ଘଟାଅ ପାଗଳ। ନ କରି ବିଳମ୍ବ କରି ପ୍ରେମ ଦାନ, ସାର୍ଥକ କର ଆଜି ବସନ୍ତ ଆସନ୍ତ।
ମୁଁ କଣ କରିବି? ନନ୍ଦସୁତ ଘଟାଉଛି କେତେ ଅଘଟଣ। ମଉଳାଣୀ ସଙ୍ଗେ କରିବାକୁ ପ୍ରେମ ଧରୁଅଛି କାତରେ ଚରଣ। ନନ୍ଦ କାହ୍ନା, ମାନ ମୋର କଥା, ମଉଳାଣୀ ସଙ୍ଗେ ପ୍ରେମ କଥା ନୁହେଁ ଉଚିତ।
ମାଇଁ, ଶୋଇଲି ମୁଁ ଧରଣୀ ଧୂଳି, ଆଉ କିଛି ନ କହି ବଚନ କର।
ଆରେ କୃଷ୍ଣ, କୃଷ୍ଣ ରେ, ଏ କଣ ବାବା?
ମାଇଁ,
ଏ ଧରଣୀରେ ଗଡୁଥିବା ଛେଉଣ୍ଡ ଗୋପଣୀ, ମୁଁ ଗୋଳା ମାଳିନୀ, ମୁଁ ରଙ୍କୁଣୀ ଘନରେ। କଥା କଣ ରାଇ? କୃଷ୍ଣ ଏମିତି ଚରଣ ଧରି ଏ ତଳେ ଗଡୁଥିଲା କାହିଁକି? କଣ କହିବି ବଡ ନଣନ୍ଦ, କୃଷ୍ଣ ଗଛ ଉପରେ ଚଢି ନାଚୁଥିଲେ, ତଳେ ପଡିଯିବେ ବୋଲି ମୁଁ ଆକଟ କରିବାରୁ ସେ ଓହ୍ଲାଇ ଆସି ମୋ ଚରଣ ଧରି ମିନତି କରୁଥିଲେ। ମାଇଁ, ମୋ ମା ଆଗରେ କଥା କହିବନି।
ଆରେ କୃଷ୍ଣ, ତୋତେ ତେଣେ ଖୁଆଇବା ପାଇଁ ବାପା ରାମ ଭାଇ ଚାହିଁ ବସିଛନ୍ତି। ତୁ ଏଣେ ଆସି ଗଛ ଡାଳରେ ଡିଆଁ ମାରୁଛୁ। ଯଦି ତଳେ ପଡ଼ିଯାଇଥାନ୍ତୁ କଣ ଆଉ କହିବି ତୋତେ?
ଭଲା ବଡ଼ ଅଧଟିଆଟାଏ, କାହା କଥା ଶୁଣିବନି।
ସତ କଥା ଅପା, ମୁଁ କିଏ ନଟୁ କିଏ? କାହିଁ ମୁଁ ତ ତାଙ୍କ ନଟୁ ନେଇନାହିଁ। କୃଷ୍ଣ, ତମେ ବଡ଼ ମିଛ କହୁଛ।
ମାଇଁ, ଆଉ ଚଲାକି ଖେଳନା। ତୁମ କାଞ୍ଚିନା ତଳେ ନଟୁଟି ରଖିନା?
କାହିଁ କାହିଁ ମ?
ଦେଖ ମା, ରାଧିକା ମାଇଁ ଚୋରଣୀ ନୁହେଁ।
ଏସବୁ କଥା ମୁଁ କିଛି ଜାଣେ ନା ନଣନ୍ଦ। କି ଆଚମ୍ବିତ କଥା!
ମାଇଁ, ନଟୁଟି ଦେଲ, ଏହାର ଦଉଡ଼ି
କାହିଁ କେଉଁଠି ତାକୁ ମୁଁ ଲୁଚେଇ ରଖିଛି?
ତୁମ ଅଣ୍ଟାରେ ଅଣ୍ଟା ପକେଇଲ। ମାଇଁ, ଦେଖିଲଟି ମୁଁ କେମିତି ତୁମକୁ ଧରା ପକେଇଦେଲି? ଆଚ୍ଛା ମା, ଚାଲ ଏବେ ଯିବା, ମାଇଁ ତାଙ୍କର ପଛରେ ଯିବେ।
ମୋ ରାଣ ଅପା, ଏସବୁ କଥା ମୁଁ କିଛି ଜାଣେ ନା। ଯିଏ ଶୁଣିବ ସେ ମତେ କଣ କହିବ?
ମୋ ରାଣ ମା, ଏ କଥା ଆଉ କାହାରିକି କହିବନି। ମାଇଁ, ଏବେ ମୋ କଥା ବୁଝିଲଟି?
ମୋ ଧନଟା ପରା ରାଣ କଣ ପକାନ୍ତେ। ଆ ରାଧା, ମୁଁ କୃଷ୍ଣଙ୍କୁ ଧରି ଆଗେ ଆଗେ ଯାଉଛି।
ଓ, କି ଅସମ୍ଭବ କଥା! କେଡ଼େ ବକଟେ ବୋଲି ଶିଶୁ, ସେ ପୁଣି ଏତେ ଯାଦୁମନ୍ତର ଜାଣିଛି। ମୋ ମା ପୁଣି ପ୍ରେମ କଣ ଜାଣିଲାଣି। ଏ ଲାଜ କଥା ଗୁଡାକ ଆଉ କାହାକୁ କହିବି? ଦେଖେ, ଦୂତୀ ଚିତ୍ରଲେଖା କୁଆଡ଼େ ଗଲେ।
ଦୁର୍ଲଭ ଇନ୍ଦ୍ରପଦ ବୋଲନ୍ତି ଜଗତେ, କିନ୍ତୁ କେ ବୁଝିବ ଏ ପଦ ପାଇଁ ଦେବାସୁର ମଧ୍ୟେ ଅହର୍ନିଶି ଲାଗିଛି ସଂଗ୍ରାମ। ଅଛି ଏକ ସଚି, କିନ୍ତୁ ହାୟ କେତେ ଇନ୍ଦ୍ର ନେଲେଣି ବିଦାୟ। କିନ୍ତୁ ରାକ୍ଷସଙ୍କ ବେଶୀ କ୍ରୋଧ ଇନ୍ଦ୍ର ତ ଉପରେ। ତ୍ରେତୟାରେ ଦଶାନନ ଦେଲା ବହୁ କଷ୍ଟ। ଦୀର୍ଘ ଗୋଟାଏ ଯୁଗ ତାର ଆଜ୍ଞା ହୋଇ ଏଇ ସିଂହାସନ ଉପରେ ଥରେ ମାତ୍ର ବସି ପାରିନଥିଲି। ଆଉ ଆଜି
ନାରାୟଣ। ଦେବରାଜ, ଏଇଟା ହଉଛି ଦ୍ୱାପର ଯୁଗ। ଏ ତ୍ରେତୟାରେ ସିନା ରାବଣକୁ ମରାଗଲା, କିନ୍ତୁ ଏ ଦ୍ୱାପରରେ କଂସକୁ ମାରିବା ଭାରି କଠିନ। ଆପଣ ଏଣିକି ସ୍ୱର୍ଗ ସିଂହାସନରେ ବସିବା କଥା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ।
ତାହେଲେ ଦୁଷ୍ଟ କଂସ କଣ ମରିବ ନାହିଁ?
କିପରି ଆଉ ମରିବ? ଆପଣ ଆଉ ବେଦପତି ବ୍ରହ୍ମା ଯେଉଁ କାଣ୍ଡ କରିଛନ୍ତି, ସେଥିରେ ମୋ ରାମକୃଷ୍ଣ କଂସକୁ ବଧ କରିବେ? ମୁଁ ଯାହା ଦେଖୁଛି, ଆଉ କେଇଟା ଦିନ ପରେ ବ୍ରହ୍ମାଣ୍ଡପତି ଗୋଲକପୁରକୁ ପ୍ରତ୍ୟାବର୍ତ୍ତନ କରିପାରୁଛି।
ମୋର ଆଉ ବେଦପତିଙ୍କର ଅପରାଧ?
ଅପରାଧ ଅକ୍ଷମଣୀୟ। ଥରେ ବେଦପତି ଯମୁନା କୂଳକୁ ବୁଲି ଯାଇଥିଲେ। ଏ ଗୋଲକପତି ତାଙ୍କୁ କିଛି ନ କହିବାରୁ ସେ କଣ ଭାବିଲେ କେଜାଣି, ସାରା ଗୋପର ଗୋପାଳ ବାଳକ ଧେନୁକଳଙ୍କୁ ମାୟାରେ କମଣ୍ଡଳ ଭିତରେ ଭର୍ତ୍ତି କରିଛି। ଆଉ ଆପଣ ନନ୍ଦନ ଇନ୍ଦ୍ରପୂଜାରେ ନାରାୟଣ କଣ ଟିକେ ଖେଳ ଖେଳିଦେବାରୁ ଏକଦମ ଅଗ୍ନିଶର୍ମା ହୋଇ ସାରା ଗୋପଟାକୁ ଧ୍ୱଂସ କରିଦେବାକୁ ବସିଲେ। କଣ କରିପାରିଲା ତାଙ୍କର? ନାରାୟଣ ଯେଉଁଠି କୃଷ୍ଣ ରୂପରେ ବିଚରଣ କରିଛନ୍ତି, ସେଠି ଆମେ ଜଣିବା କେତେ ବାଟ? ଏବେ ସମ୍ଭାର କଂସ ତମ ଦେବତା ମାନଙ୍କ ସାତ ବିନ୍ଧିଆ କରି କଣ ଛାଡୁଛି?
ସେତେବେଳେ ମୋର ବ୍ରହ୍ମାସ୍ତ୍ର ହେଇଥିଲା ଦେବର୍ଷି, ବର୍ତ୍ତମାନ ପୁଣି କଣ କରାଯିବ?
ଉପାୟ ନାହିଁ। ବେଦପତି ଓ ଆପଣ ଯାଇ ନାରାୟଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ।
ସେନାପତି କାଳଘଣ୍ଟ, ଆସନ୍ତୁ ଆସନ୍ତୁ।
ଦୈତ୍ୟ ସେନାପତିଙ୍କର ଏ ହଠାତ୍ ସ୍ୱର୍ଗମୁଖକୁ ଆଗମନ କିମ୍ବା?
ରାଜ ଚକ୍ରବର୍ତ୍ତୀ କଂସଙ୍କ ଆଦେଶରେ ଆସିଅଛି ଇନ୍ଦ୍ରଦେବ ନେବାକୁ ମଥୁରା। ଅପରାଧ ଅନେକ। କାହାର ଆଦେଶରେ ରାଜସଭା କରିଅଛ ତ୍ୟାଗ, ପୁଣି କାହାର ଆଦେଶରେ ଗୋପପୁରେ କଲ ବଜ୍ର ବୃଷ୍ଟି। କୃଷ୍ଣ ଯୋଗୁ ସିନା ଗୋପବାସୀ ଲଭିଲେ ଜୀବନ। ଚାଲ, ନ କର ବିଳମ୍ବ।
କଂସର ରାଜନୀତି ଏପର୍ଯ୍ୟନ୍ତ ନ ପାରିଲି ବୁଝି।
ଦୀର୍ଘ ଦିନ ପରେ ଆସିଅଛି ଥରେ ସ୍ୱର୍ଗଧାମେ, ମାତ୍ର 2 ଦିନ ପାଇଁ।
ଭାବି ଚିନ୍ତିକି କାର୍ଯ୍ୟ କରିବେ। ନାରାୟଣ ନାରାୟଣ ନାରାୟଣ।
ଏଠି ବି ସେହି ମହର୍ଷି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରୀଙ୍କର ବଶୀଭୂତ। ବରଂ ସ୍ୱର୍ଗର ଇନ୍ଦ୍ରପଦ ନାରଦକୁ ଦେଲେ ରାକ୍ଷସ ମାନଙ୍କର ଅନେକ ଉନ୍ନତି ହୁଅନ୍ତା। ହଁ, ମଥୁରା ଯିବା ଲାଗି ପ୍ରସ୍ତୁତ ହୁଅ ସଚୀପତି।
ଦୈତ୍ୟ ସେନାପତି, ଆଜି ସ୍ୱର୍ଗପୁରେ କର ଅବସ୍ଥାନ। ତୁମର ସୁବିଧା ସୁବିଧା ଲାଗି କରିବି ମୁଁ ସର୍ବ ଆୟୋଜନ।
ବେଶ, ପ୍ରସ୍ତୁତ ମୁଁ, କିନ୍ତୁ ଏକ ରାତ୍ରି ଉଦଯାପନ ଲାଗି ଆବଶ୍ୟକ ସୁରା, ମାଂସ, ନାରୀ।
ହେଉ, ଆସ।
ଦେବରାଜ, ତୁମେ ତ ତୁମେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ବି ରାଜା ଚକ୍ରବର୍ତ୍ତୀ କଂସକୁ ଭୟ କରନ୍ତି। ଆଉ ମୁଁ ଏମିତି ସ୍ୱର୍ଗକୁ ଆସି ମାଂସ ଭକ୍ଷି ସୁରାପାନ କରି ବଳାତ୍କାର ହାରୁଥିବି ଦେବକନ୍ୟାଗଣ। ଦେଖିବି, ଦେଖିବି କେଉଁ ଗୁଣରେ ଦେବତାଗଣ ରାକ୍ଷସ ମାନଙ୍କ ଠାରୁ ଶ୍ରେଷ୍ଠ।
କାହିଁକି ସେ କାମର ବ୍ରହ୍ମା କେତେ ଯୁଗ ବସି ଏଭଳି ତରୁଣୀ ସୃଷ୍ଟି କରିଲେ କେଜାଣି। କେବଳ ସ୍ପର୍ଶ ମାତ୍ରେ ଅଙ୍ଗେ ଅଙ୍ଗେ ଭରିଯାଏ ମଦନର ଜ୍ୱାଳା। ମୁଖ ପଦ୍ମ ନିଜକୁ ବିଶାଖ। ଆ କି ସୁନ୍ଦର ନେତ୍ର ଯୁଗଳ! ରାଇ, ଧନ୍ୟ ତୁମେ। ରାମ ଜନ୍ମର କଷ୍ଟ ତୁମରି ଲାଗି ଭୁଲି ଯାଇଛି।
କିଏ
ବହୁ କଷ୍ଟରେ ଆସିଅଛି ତୁମର ଗମ୍ଭୀର ଭିତରେ। ମଦନର ଜ୍ୱାଳା ଦଉଅଛି ପରାଣ ମୋହର। କରି ପ୍ରେମଦାନ ବଞ୍ଚାଅ ରକ୍ଷକ।
କଣ କହିଲ? ସାହସ ତ ତମର ମନ୍ଦ ନୁହେଁ। ସାତଟା କବାଟ କିଳି ଶୋଇଅଛି ଗମ୍ଭୀର ଭିତରେ, ଆସିଲ କିପରି? ଚୋର ପରି ଲୁଚି ଲୁଚି ଛୁଇଁ ମୋର ଦେହ, ସତୀର ଅସତୀ କିମ୍ବା କର ନନ୍ଦ କାହ୍ନା। ଯାଅ, ପଳେଇ ଯାଅ। ସେପଟ ଘରେ ଶୋଇଅଛି ନଣନ୍ଦ ମୋହର, ଜାଣିଲେ ସେ ଅପବାଦ ରଟିବ ଗୋପରେ।
ମାଇଁ, ମୁଁ ଫେରିବି ଆଜି। ଅନେକ ପରିଶ୍ରମରେ ପଶିଅଛି ତୁମର ଗମ୍ଭୀର ଭିତରେ। ଆଉ ନକର ବିଳମ୍ବ, ଜାଣିନେବି କେଳେ। ଖୁବ୍ ଦୂରେ ଶୋଇଯିବି ତୁମ ପଲଙ୍କରେ। ପୁହାଇ ଏ ରାତି ସଅଳେ ସଅଳେ ଫେରିଯିବି ନିଜର ଆଳୟରେ।
କେଡ଼େ ପାପ କଥା କୁହ ତୁମେ କୃଷ୍ଣ। ସେଦିନ ଯମୁନା କୂଳେ ଯଶୋଦା ଅପାକେ ଦେଲ ଯେଉଁ ଅପମାନ, ନପାରଇ ଭୁଲି। ଶିଶୁ ତମେ, କି ଜାଣିଛ ପୀରତି ବ୍ୟବହାର? ଏଇନେ ଉଠି ବସିବେ ନଣନ୍ଦ ମୋହର। ଯାଅ, ପଳେଇ ଯାଅ।
ମାଇଁ, ଧରୁଅଛି ପୟର ତୁମର, ଦାସ ପଣେ ଘେନ କର।
ମତେ କାହିଁକି ଦହଗଞ୍ଜ କରୁଛ କହିଲ କୃଷ୍ଣ? ମତେ କଣ ଜାତି କୂଳରୁ ଉଠେଇଦେବ? ଯଦି ନ ଯାଅ, ସମସ୍ତଙ୍କୁ ଡାକିଦେବି। କଂସ ରାଜାକୁ ଚିହ୍ନିଛଟି?
କଂସରାଜା ମୋର ମାମୁଁ, ମୁଁ ତାର ଭଣଜା। ସେ ମତେ କେବେ ହେଲେ ଆଉ ମାରିବ ନାହିଁ। ମାଇଁ, ଆଉ ମନା କରନା। ଏହି ରାସରେ ଆଜି ମୁଁ ଯାଉଅଛି ଫେରି। ମଦନର ଜ୍ୱାଳାରେ ମୁଁ ଯେଉଁପରି ଜଳୁଛି, ତୁମେ ସେହିପରି ଜଳିବ ରାଇ ବିନୋଦିନୀ। କାମର ସେ ବିଷମୟ ଜ୍ୱାଳା ଜାଳିଦେବ ତୁମକୁ ନିରତେ। ମୁହୁର୍ମୁହୁର୍ ଫୁଲ ଶରଘାତେ ମୂର୍ଚ୍ଛିତ ହୋଇଣ ତୁମେ ପଡ଼ିବ ଘର ଭିତରେ।
ଓ, କଣ୍ଟା ଫୁଟି ରକ୍ତ ବାହାରି ପଡ଼ିଲା, ତଥାପି କଣ ସେ ଛାଡ଼ିବ? ପୁଣି ଆସିପାରେ। ଯାଉଛି, ଉତ୍ତମ ରୂପେ କବାଟ ବନ୍ଦ କରି ଦେଇ ଆସିବି। ଇଲୋ, କି ନୂଆ ଯୁଗ ହେଲା! 6 ବର୍ଷର ବାଳକ ରାତି ପାଇଁ ଆକୁଳ ଲୋ ମା।
ଦେବତାଗଣ ସବୁ ଯୁଗରେ ସେମାନଙ୍କ ସ୍ୱାର୍ଥ ପାଇଁ ମତେ ଏମିତି କଷ୍ଟ ଦେଉଥିଲେ, ଆଉ ମୁଁ ଶେଷରେ ରାଧିକା ଗୌଡୁଣୀର ଗୋଇଠା ମାଡ଼ ଖାଇ ମଥାରୁ ରକ୍ତ ଝରାଇ କାମ ଜ୍ୱାଳାରେ ଜର୍ଜରିତ ହେଉଥିଲି। ନା, ଆଜି ମୁଁ ସିଧା ଗୋଲକପୁରୀକୁ ପଳାଇଯିବି। ବରଂ ଆଉ କେଇଟା ଯୁଗ ସେମିତି ଶୟନ କରିବି କ୍ଷୀର ସିନ୍ଧୁ ଭିତରେ। ମାୟା।
ଏ କଣ, ସାରା ଶରୀରରେ ଯେ ମୋର ମଦନର ଜ୍ୱାଳା। ରାଧିକାଙ୍କ ଅଙ୍ଗ ସଙ୍ଗ ପାଇଁ ମନ ମୋର ହୁଏ ବ୍ୟାକୁଳିତ। ଏ କି ମାୟା!
ଇଚ୍ଛା ଉପରେ ପୁଣି ଆପଣଙ୍କ ଇଚ୍ଛା ଉପରେ ପୁଣି କାହାର ଅନିଚ୍ଛା ମୁରାରୀ। ଯୁଗେ ଯୁଗେ ଆପଣ ଦୁଷ୍ଟ ନିବାରୀ ସନ୍ତ ପାଳି ଆସିଛନ୍ତି। ଆପଣଙ୍କ ପ୍ରତି ରୋମକୂପରେ ଗୋଟିଏ ଗୋଟିଏ ପୃଥିବୀ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ଆପଣ। ଦୟାକରି ଆମକୁ କ୍ଷମା କରନ୍ତୁ, କଂସ ବଧ କରି ଧରଣୀରେ ଶାନ୍ତି ସ୍ଥାପନ କରନ୍ତୁ।
ମୁଁ ନ ଜାଣିବା ପଣରେ ଅନେକ ଅପରାଧ କରିଛି ବନମାଳୀ। ବୃଥା କୋପରେ ଗୋପପୁରୀକୁ ଧ୍ୱଂସ କରିବାକୁ ଯାଇ ଲଜ୍ଜିତ ମୁଖରେ ଫେରି ଆସିଛି। ଯିଏ ଗୋଟାଏ ଅଙ୍ଗୁଳିରେ ବିଶାଳ ମନ୍ଦରଗିରିକୁ ଧାରଣ କରିପାରେ, ତା ପାଖରେ ପୁଣି ଅସାଧ୍ୟ କଣ? ମୁଁ କଂସ ଭୟରେ ସ୍ୱର୍ଗରେ କ୍ଷଣକାଳ ପାଇଁ ଶାନ୍ତିରେ ବସିପାରୁନି। ସବୁ କଥା ଭୁଲି ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ସ୍ଥାପନ କରନ୍ତୁ।
ସେଦିନ ମୁଁ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଥିଲି, କିନ୍ତୁ ଆପଣ ମୋତେ କିଛି ନ କହିବାରୁ କେବଳ ଅଭିମାନରେ ମୁଁ ହରଣ କରିଥିଲି ଧେନୁ ବତ୍ସା ସହିତ ଗୋପର ବାଳକମାନଙ୍କୁ। ହେଲେ ଆଜି ଦେଖୁଛି ସେମାନେ ମୋ କମଣ୍ଡଳ ମଧ୍ୟରେ ଅଛନ୍ତି, ଅଥଚ ଗୋପକୁଳରେ ସେମାନେ ବିଚରଣ କରୁଛନ୍ତି।
ମୁଁ ବାଧ୍ୟ ହୋଇ ସେମାନଙ୍କୁ ସୃଷ୍ଟି କରିଛି, ନହେଲେ ମୋର ଏ ଆଚମକ କାହ୍ନା ସାଥୀକୁ ସେମାନଙ୍କ ହରଣ କୋପରେ ଯେ କେତେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତା ତାର ଇୟତା ନାହିଁ। ହେଲା, କମଣ୍ଡଳ ଭିତରେ ଯାହାକୁ ବନ୍ଦୀ କରିଛ, ଆସନ୍ତାକାଲି ସେମାନଙ୍କୁ ମୁକ୍ତି କରିଦେବ। ମୋର ମାୟା ସୃଷ୍ଟିମାନଙ୍କୁ ମୁଁ ପୁଣି ହରଣ କରିନେବି।
ଯଥାଦେଶ ନାରାୟଣ।
ମୋତେ ଏ ଗୋପପୁର ଆଉ ଭଲ ଲାଗୁନି ବେଦପତି। ଯାହା ପାଇଁ ମୁଁ ମର୍ତ୍ତ୍ୟକୁ ଆସିଥିଲି, ସେ କେମିତି ଗୋଇଠା ମାରି ମୋଠାରୁ ରକ୍ତ ଝରାଇଛି ଦେଖ। ରାମ ଅବତାରେ ଏତେ କଷ୍ଟ ପାଇ ସୁଦ୍ଧା କଣ ତୁମ ଦେବତାମାନଙ୍କର ମୋ ପ୍ରତି ଦୟା ଆସୁନାହିଁ?
ମାଧବ, ବିଶ୍ୱରେ ପୁଣି କିଏ ଆପଣଙ୍କ ପ୍ରତି ଦୟା ପ୍ରଦର୍ଶନ କରିବ? ଯାହା ଦେଉଛି ଦେଖୁଛି ସବୁ ତ ଆପଣ କରୁଛନ୍ତି। ରାଧା କିଏ ଆପଣ ଜାଣନ୍ତି, ଆଉ ଚନ୍ଦ୍ରସେନା କିଏ ଆପଣ ବି ଜାଣନ୍ତି। ଚନ୍ଦ୍ରସେନାର ପୁରୁଷତ୍ୱ ନଥିବାରୁ ରାଧାଙ୍କର ରତି ପ୍ରତି ଧୀରେ ଧୀରେ ବିରାଗ ଆସିଯାଇଛି। ଆସନ୍ତାକାଲି ରତି ମଦନକୁ ପଠେଇ ସେ ବ୍ୟବସ୍ଥା ମୁଁ କରୁଛି। ଆପଣ ଏବେ ଅଭିମାନ ତ୍ୟାଗ କରନ୍ତୁ ବନମାଳୀ।
ତୁମ କଥାରେ ମୋର ଫରକ ନାହିଁ ବେଦପତି। ରାଧା ମୋର କାମ୍ୟ, ଆଉ ଷୋଳ ସହସ୍ର ଗୋପାଙ୍ଗନା ବି ମୋର କାମ୍ୟ। ଏ ସମସ୍ତଙ୍କ ସହିତ ମୁଁ ପ୍ରେମ କରିବି।
ସେଥିପାଇଁ ତ କୃଷ୍ଣ ଅବତାର। ଯଦି କୃଷ୍ଣ ଅବତାର ଆପଣ ଗ୍ରହଣ କରିନଥାନ୍ତେ, ତାହେଲେ ଗୋପାଳଙ୍କ ଜନ୍ମ ତ ଦୂରର କଥା, ରାକ୍ଷସପତି କଂସ ବି ଜନ୍ମ ହୋଇନଥାନ୍ତା। ଏଇ ଧରନ୍ତୁ ମୋହନ ବଇଁଶୀ।